ନମସ୍କାର ଦର୍ଶକ ବନ୍ଧୁ, ତମେମାନେ କେମିତି ଅଛନ୍ତି? ମୁଁ ମଧ୍ୟ ଭଲ ଅଛି। ଆପଣମାନେ କେମିତି କ'ଣ କରୁଛନ୍ତି, ମୁଁ ତ ସେଇଟା ବର୍ତ୍ତମାନ ଜାଣିନାହିଁ। ହେଲେ ମୁଁ ଆଜି ଗୋଟେ ମହାନ ମହାନ ବିଷୟ ଗୋଟେ କହିବି, ତମେମାନେ ନିଶ୍ଚିତ ଭାବରେ ଶୁଣିବ। ଶୁଣିଲା ପରେ ନିଶ୍ଚିତ ଭାବରେ ମାନେ କେମିତି ଫିଲ୍ କରୁଛ ନିଜକୁ, ସେଇଟା ନିଶ୍ଚିତ ଭାବରେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବାକୁ କେବେ କଦାପି ଭୁଲିବେନି। ଏ ଜୀବନର ଲକ୍ଷ୍ୟ, ତମେ ଯେତେବେଳେ ଛୋଟ ଥିବ ସେତେବେଳେ ତମେ ମାନେ କିଛି ଜାଣିପାରିବ ନାହିଁ। ବାପା ମାଆର ପଇସା କ'ଣ ଖର୍ଚ୍ଚ କେତେ ହେଉଛି ସେଇଟା ତ ବିଷୟ କିଛି ତମେ ଜାଣିବନି। ଯେତେବେଳେ ତମେ ନିଜେ ନିଜେ କମେଇବାକୁ ପଡ଼ିବ, ସେତେବେଳେ ତମମାନଙ୍କୁ ଗୋଟେ ଫିଲ୍ ଆଇବ ଯେ ବାପା ମା' କେତେ କଷ୍ଟରେ ପଇସା ପତ୍ର ଦିଅନ୍ତି। ସେଇଟା ନିଜେ ପରେ ପରିଶେଷରେ ଜାଣିବ। କିନ୍ତୁ ଏବେ ବର୍ତ୍ତମାନ ଯେଉଁମାନେ ଛୋଟ ଅଛନ୍ତି ସେମାନେ ତ କିନ୍ତୁ ଜାଣିନାହାନ୍ତି। ଯେଉଁମାନେ କମଉଛନ୍ତି, ଏବେ ଆମ ଦେଶର ଲୋକମାନେ ଅନ୍ୟ ଜାଗାକୁ ଯାଇକି ମଧ୍ୟ କାମ ରୋଜଗାର କରୁଛନ୍ତି। ଆଉ ସେମାନେ ଈଶ୍ୱରଙ୍କୁ ମଧ୍ୟ ସେ ରୋଜଗାର କରିବା ସହିତ ଈଶ୍ୱରଙ୍କୁ ମଧ୍ୟ ଭୁଲି ବି ଯାଉଛନ୍ତି। ସେମାନେ ଛୋଟ ଥିଲାବେଳେ ବର୍ତ୍ତମାନ କାମ କରୁନଥିଲେ, କିନ୍ତୁ ପଇସା ଖର୍ଚ୍ଚ କରୁଥିଲେ, ସେମାନେ ଜାଣୁନଥିଲେ, କିନ୍ତୁ ଈଶ୍ୱରଙ୍କ ଠାରେ ତାଙ୍କୁ ସେବା ମଧ୍ୟ କରୁଥିଲେ। ଆଜିକାଲି ଲୋକମାନେ ବାହାରକୁ ଯାଉଛନ୍ତି, ଏମିତି ଅନେକ କଷ୍ଟ କରୁଛନ୍ତି, କିନ୍ତୁ ଈଶ୍ୱରଙ୍କୁ ଭୁଲି ଯାଉଛନ୍ତି। ପଇସା ଥିଲେ କିଛି ତ ଏମିତି କିଛି ପଇସା ଥିଲେ କି ଅବଶ୍ୟ ଜଗତିକରେ ବଞ୍ଚିପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧାରେ ସେମାନେ ପଇସା ହିଁ ଲୋକମାନଙ୍କୁ ଭ୍ରାନ୍ତ କରିଥାଏ, ପଇସା ହିଁ ଲୋକମାନଙ୍କୁ କ୍ଷତିଗ୍ରସ୍ତ। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍ତି ଇମନ ସାଗର ଭାଇକୁ। ସେ ବର୍ତ୍ତମାନ ପଇସା ଥିଲା, କିନ୍ତୁ ତାଙ୍କର ଜୀବନ ହିଁ ମୂଲ୍ୟବାନ ଥିଲା। ସେଥିପାଇଁ ଜୀବନ ଗୋଟେ ମାତ୍ର, ସେ ଜୀବନ ଏବେ ଅଛି ଏବେ ନାହିଁ। ଜୀବନ ଯଦି ଥରେ ୱାନ୍ସ ଥରେ ଚାଲିଗଲା ମିନ୍ସ ଆଉ ସେଇଟା ଫେରି ପାଇବ ନାହିଁ। ସେଥିପାଇଁ ଈଶ୍ୱରଙ୍କ ଠାରେ ସଦା ସର୍ବଦା ରହିବ ନିଶ୍ଚିତ ଭାବରେ। ଆଉ ମଧ୍ୟ ତାଙ୍କଠାରେ ନ ରହିଲେ କେବେ କଦାପି ଏ ଜାଗତିକରେ ବଞ୍ଚିବ, କିନ୍ତୁ ଆଗକୁ ବଢ଼ିପାରିବ ନାହିଁ।